ସେଇଟା ଚକୋଲେଟଟା। ଚକୋଲେଟ୍ ବାସୁଛି କି ନାଇଁ? ଏଇଟା ପାଣିଆ ହେଲା, କ'ଣ ହେଲା? ଚକୋଲେଟ୍ ପୁରା। ହୁଁ, ଗରମ ହେଇଛି, ଗରମ ହେଇଛି। ସେଇଟା କିସମିସଟା ପଡ଼ିଛି ତା ଦେହରେ। ନାଇଁ, ସୁଜି ନୁହଁ।
ଚକୋଲେଟ।
ହଁ।
ମୁଁ ଚକୋଲେଟ ଖାଇବିନି।
ଚକୋଲେଟ୍ ନୁହଁ, ଏଟା ସୁଜି। ଟେଷ୍ଟ କ'ଣ ଅଛି? ହଁ।
ଚକୋଲେଟର ସ୍ମେଲ୍ ଅଛି, ଚାଉଳ ଆଉ ଚକୋଲେଟର କମ୍ବିନେସନ।
ସେଟା ଓଟ୍ସଟା। ଏଇଟା ସିଏ ନ ଖାଇଲେ ତମେ ଖାଇବ, ହେଲା? ତମ ପାଇଁ ମଗା ହେଇଥିଲା।
କାଣା କହୁଛୁ ପୁଅ? ମିଛୁଆ, କଣ କରୁଛୁ? କେମିତିଆ ଡ୍ରେସ୍? ଆଖି ବନ୍ଦ କଲୁ।
ଏଟା ଚକୋଲେଟଟା। ଚକୋଲେଟ୍ ବାସୁଛି କି ନାଇଁ? ଏଇଟା ପାଣିଆ ହେଲା, କ'ଣ ହେଲା? ଚକୋଲେଟ୍ ପୁରା। ହୁଁ, ଗରମ ହେଇଛି, ଗରମ ହେଇଛି। ସେଇଟା କିସମିସଟା ପଡ଼ିଛି ତା ଦେହରେ। ନାଇଁ, ସୁଜି ନୁହଁ।
ଚକୋଲେଟ।
ହଁ।
ମୁଁ ଚକୋଲେଟ ଖାଇବିନି।
ଚକୋଲେଟ୍ ନୁହଁ, ଏଟା ସୁଜି।
ଚକୋଲେଟ।
ଚାଖି ସାରିଲା ପରେ କହିବୁ, ହେଲା? ସେମିତି ହବୁନୁ, ବାଡ଼େଇବି ଏଇକା ଦି ଜଣଙ୍କୁ। ବଢ଼ିଆ ଲାଗୁଛି, ହେଲା?
ଚକୋଲେଟ ନୁହେଁ।
ହଁ, ଏଇଟା ଚକୋଲେଟ୍ ଓଟ୍ସଟା। ଏଇଟା ହେଇଛି, ଏଇଟା ଖାଇବ। ଏଇଟା ସବୁଦିନ ଏବେ ଏଇଟା ଖାଇବ, ହେଲା? ତୁ ଏଇଟା ଖାଇଦେବୁ, ତାପରେ ହଉଛି। ଏଇଟା ଖାଇସା, ତାପରେ ଖାଇବୁ। ଦେ। ହୁଁ, ଏଇଟା ଖାଇବୁ ନା? ଯଦି ଭଲ, ସେଠି ରଖନା, ସେଠି ରଖନା, ସେଠି ପଡ଼। ଯଦି ଝିଅ, ଏଇ ସଞ୍ଜୁ ଆଣ୍ଟି ମୋବାଇଲ ରଖିଦେନି ସେଠି କିଚେନରେ। ସଞ୍ଜୁ ଆଣ୍ଟି ମୋବାଇଲ ନେଇଗଲୁ କିଚେନକୁ। ଯଦି ଭଲ ନ ଲାଗିବ ତାହେଲେ ଖାଇବୁନୁ, ହେଲା? ହଁ, ସେଇଟା। ହଁ, ଦେଖୁନୁ, ଚକୋଲେଟ୍ ଲେଖା ହେଇଛି କି ନାଇଁ? ଡେୟାରୀ ଚକୋଲେଟ୍ ଲେଖା ହେଇଛି ବା, ଦେଖୁନୁ। ଏ ଦେଖ, ଏଇଠି ଲେଖା ହେଇଛି, ଡାର୍କ ଚକୋଲେଟ୍ ଲେଖା ହେଇଛି ଭାଇ।
ମାନେ କହିଲେ ହଁ ତ ତମେ ପାଇଛି।
ଟେଷ୍ଟ କ'ଣ ଅଛି? ଆଁ?
ଚକୋଲେଟର ସ୍ମେଲ୍ ଅଛି, ଚାଉଳ ଆଉ ଚକୋଲେଟର କମ୍ବିନେସନ।
ସେଟା ଓଟ୍ସଟା। ଏଇଟା ସିଏ ନ ଖାଇଲେ ତମେ ଖାଇବ, ହେଲା? ତମ ପାଇଁ ମଗା ହେଇଥିଲା।
ମୁଁ ଖାଇବିନି, ମୁଁ ତମ ଘରେ ଚଢୁଛି। ହାତ ଚଢୁଛି, ମୁଁ
ସେ କେହି ଖାଉନାହାନ୍ତି, ଫାର୍ଷ୍ଟ ଟାଇମ୍ ହେଇଛି।
ସିଏ ନ ଖାଇଲେ ତମେ ଖାଇବ, ହେଲା?
ଭଲ ଲାଗୁନି।
ଭଲ କଣ ଲାଗୁନି? ଓଟ୍ସଟା କଣ ଲାଗିବ?
ଇଏ ନାଇଁ, ଆ ଦେହରେ ପଡ଼ିଛି ଯୋଉ କଣ ଚିଆ ସିଡ୍ସ ନା ଚିଆ ସିଡ୍ସ?
ସବୁ ପଡୁଛି ତା ଦେହରେ, ସବୁ ସିଡ୍ସ।
ଆହୁରି ଖତରନାକ ସିଡ୍ସ।
ସବୁ ସିଡ୍ସ। ଭଲ ଜିନିଷ ତ ଭଲ ଲାଗୁନି କି, ମୁଁ ବୁଝିପାରୁନି।
କଣ ଏକ୍ସପେରିମେଣ୍ଟ? ହଁ, ଠିକ ଅଛି। ହଁ ଆଜ୍ଞା, ମୁଁ କାଲି ଗଲେ କଥା ଆଜ୍ଞା।
ଭଲ ଜିନିଷଟା ତମକୁ ଭଲ ଲାଗୁନି। ହଁ।
ଥାଏ ତ।
ଏଲେ କଣ ଖାଉଛୁ ତୁ?
ଏ କଣ ସେ ପାଟି ଚକଲେଟ? ହଁ, ଠିକ ଅଛି। ଡରେଇ ଦେବୁ ନା ଛୁଆଟା ନା।
ସେ ତେଲ ଲାଗିଛି। ତମକୁ କଣ ଖରାପ ଲାଗୁଛି ବୁଝିପାରୁନି। ମିଠା ଲାଗୁନି? ମିଠା ଲାଗୁନି?
ନାଇଁ, ମିଠା କମ ଅଛି, ଚକୋଲେଟର ସ୍ମେଲ ଅଛି, ବହୁତ ଗୁଡେ ଜିନିଷ ଇନଗ୍ରିଡିଏଣ୍ଟସ।
ଏଇଟା ଭଲ ଜିନିଷ, ସମସ୍ତେ ଛୁଆ, ଆମ ଛୁଆଙ୍କ ପାଇଁ ଅଣା ହଉଛି। ସଞ୍ଜୁଟା ଚାଖିଲ ଟିକେ, ଭଲ ଲାଗୁଛି କହିବ, ହେଲା? ଶାଗୁ ଖାଇବା ୟା ଭିତରେ ବହୁତ ଫରକ ଅଛି, ହେଲା? ଏଇଟା ଛୁଆଙ୍କ ପାଇଁ।
ଚକୋଲେଟ ବାସ୍ନା ଟିକେ ହଉଛି, ମିଠା।
ମିଠା କମ ଅଛି। ଏ, ଲୋ, ଲୋ, ଲୋ।
ପିପିଟା ଓହ୍ଲେଇ ଦେଲୁ।
ସେ କାଚ ଉପରେ।
ଧରି ଓହ୍ଲେଇ ଦେ, ଟେକିକି ତା ପେଟ ପାଖକୁ ଧର, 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 ଧର। ତାକୁ ଚଢିଲା କି ଚଢି। ନା, ନୋ, ଏ।
ଯାଉଛି, ଯାଉଛି, ର, ଯାଉଛି, ବାଡ଼ି ନେଇ ଯାଉଛି, ର ର।
ଏଇ ନେ, ନେ, ବେଲୁନ।
ସିଏ କଣ ଆସିବ? ତାଙ୍କୁ ଭଲ ଫେଲ୍ ହେଇଗଲା ମୋର ପ୍ଲାନ୍, ସକ୍ସେସ୍ ମୋର ହେଲାନି। ଏଇଟା ଭାବୁଥିଲି ସେ ଓଟ୍ସ ଖାଉନାହାନ୍ତି ବୋଲି, ଏଇଟା ଚକୋଲେଟ୍ ବାଲା ବୋଲି ଭଲ ଲାଗିବ ବୋଲି ମୁଁ ଆଣିଥିଲି। ଓଟ୍ସ ବହୁତ ଦିନ ଖାଇଲେଣି, ଇଏ ବି ଭଲ ଲାଗୁନି।
ଖାଇଲେ ଦେହ ପାଇଁ ଭଲ।
ହଁ, ଏଇଟା ଭଲ ବା।
ହଉ, ଇଏ ଆସିଲା ମୋ ଚା। ସନ୍ଧ୍ୟାବେଳେ ଖାଇସାରିଲା ପରେ ଯିବି ଜିମ୍। ଆଉ 7ଟା ବାଜିବାକୁ ଅଛି 10 ମିନିଟ୍, ଖାଇକି ରେଡ଼ି ହେଇକି ଯିବି। ହୁଁ।
ତମେ ଟିକେ ଖାଇଦେଲନି ଗୋଟେ।
ମୁଁ ଆଉ ଖାଇବିନି, ମୁଁ ଖାଇଲିନି ସେତେବେଳେ। ମୁଁ କାଲି ସକାଳେ ଖାଇବି। ମୋ ସକାଳେ ଯୋଉ ଜଳଖିଆ ବନଉନି, ମୁଁ ସକାଳେ କରି ଖାଇବି। ଆଉ ନଷ୍ଟ କରିବି ନା କ'ଣ? କରାହେଇଛି, ମାନେ କିଣିକି ଆଣା ହେଇଛି କଥା। ଇଏ ଭଲ ଜିନିଷଟା ତାକୁ ଭଲ ଲାଗୁନି ହେଲା।
ନାଇଁ, ଗୋଟେ ଭାବୁଛି ମୋ ଝିଅ ଖାଇବା ପାଇଁ ପଲିଥିନଟା ନେଇଯିବି, ଯିବ ଛୋଟ ପଲିଥିନଟା ନେଇଯିବି।
ନୂଆ ପଲିଥିନଟା ନିଅ।
ଗୋଟେ ବସି ଖାଇ ସିଏ ଝିଅ ଟିକେ ସବୁ ପଳାଇଥିଲେ ତ।
ଟିକେ ପାଣି ଦେଇକି ଆଉ ଟିକେ ଗରମ କରିଦେବ।
ଆଉ ଟିକେ ପାଣି ଦେଇ।
ମାନେ ଘରେ ଟିକେ ଫୁଟେଇକି ଆଉ ଟିକେ ଗରମ କରିଦେବ।
ନା, ଏଇଟା ଚକୋଲେଟର। ତାଙ୍କର ଦେଇଥିଲେ ହେଲେ ଏମିତି ଜାଗା ଗୋଟେ ପ୍ୟାକେଟ ଟମାଟୋ ସସ୍ ଏମିତିଆ ଭଲ ଲାଗୁଥିଲା, ମୋ ଝିଅ ଖାଇଲା ତ।
ଏଇ ଛୁଆ ଖାଉଛନ୍ତି ଗୋ, ଇଏ ଛୁଆ ଗୋଟେ ହେଇଛନ୍ତି ଆଉ ଏଇ ଖାଉନାହାନ୍ତି।
ଏଇଟା କଣ ଚକୋଲେଟର, ଏଇଟା ଅଲଗା ଟାଇପର ଟିକେ, ସେଇଟା ଟିକେ ଅଲଗା ମ୍ୟାଗି ଟାଇପର ଲାଗୁଥିଲା ଏମିତିଆ ଛୁଆଟା।
ଏଇ ଛୁଆ ହେଇଛନ୍ତି, ଏଇ ମାନେ ଖାଆନ୍ତିନି।
ମୋ ଝିଅ ତ
ଇଆ ପେପର ପକେଇଥିଲ ନା?
ହଁ, ମୋ ଝିଅ ତ ତାଠୁ ବଳକା ଦିଦି। ମୋର ମଝିଆ ଝିଅ ଏବେ ମଧ୍ୟ ତରକାରୀ ହେଲେ ଖାଉନାହାନ୍ତି ନା, ଖାଲି ଆଳୁ ଶୁଖିଲା ଭାତ ଡାଲି।
ନା, ଦେଖେନ କ'ଣ ଲେଖିଛି ପାଠ ତ। ତୁ କ'ଣ ହ୍ୟାଣ୍ଡ ରାଇଟିଂ ତୋର ଏମିତି ହେଇଗଲାଣି ନା ପୁଅ? ହୁଁ, ଆଉ ସୁନ୍ଦର ନାହିଁ କ'ଣ? ହଁ, ଏଇ ପାଠ ଲେଖୁଛୁ ବସି, ଏକୁ ଜାଣିନୁ କି ତୁ? ଲେଖୁନି ତାପରେ ଉଲ୍ଟା। ଏଠି ତ ସ୍ପେସ୍ ସରିଗଲାଣି ଦେଖ। ସ୍କୁଲରେ ଆଉ ପଢ଼ା ହଉଛି ସବୁ। ଲେଖ ସେଟା କଣ? ଏଇ ଲେ ଲେ ଲେ, ଫାଟିଯିବ ଲୋ, ଫାଟିଯିବ, ଅଣ୍ଡା ଫାଟିଯିବ। ତାକୁ ଖୋଲି ଦଉଛି। ତୁ କାଳେ ଓହ୍ଲେଇ ପଡିଲୁ? ଯା ଉପରକୁ ଯା। କୋଉ ଜରି?
ଏଇ ତଳ ପିଙ୍କ ଜରିଟା, ରାଇଟ୍ ସାଇଡ୍।
ପିଙ୍କ ଜରି କାଇଁ? ଏଇଟା, ଏଇ
ତଳେ ତଳେ ସେଠି ଜରି।
ଏଇଟା?
ହଁ।
କାକରା ଖାଇବନି?
ନାଇଁ, ମୁଁ ଖାଇବି।
ହଁ, ତାହେଲେ ନେଇଯା। ନେ ଝିଅ, ନେ ପିହୁ, ନେ ମାମାକୁ ଦେଇଦେ, ନେ। ତା ଜରି ଧରା, ଫାଷ୍ଟ ଧରା, ସେମିତି ଧରି ପାରିବନି।
ଫ୍ରିଜ୍ ଥିଲା, ସେକିକିରି ଖାଇବ।
ହଁ, ସେ ଗରମ କରିକି ଖାଇବ। ହେଇ ଲୋ ଲୋ, କେତିକି ଚକୋଲେଟ୍ ନେଇ କାମୁଡ଼ିକି ଖାଉଛି, ଦେଖ ଦେଖ ଦେଖ। ହଉ, ଦେଇଦେ, ଏଇଟା ଦେଇଦେ, ଦି ତୋର ମିଶିକି ଖାଇଦେ। ସେଇଟା ଦେଇଦେ। ଆଉ ପୁରା ନା ପାଟିରେ ପୁରୀ ବାହାର କରି ପୁରଉଛୁ କ'ଣ? ବାଏ ବାଏ, ଯା। କାଲି ତୋର ଅଛି। କ'ଣ କହିଥିଲେ? କୃଷ୍ଣ ହେଇକି ଯିବୁ କହିଥିଲେ। କାଲି କୃଷ୍ଣ ହେଇକି ଯିବୁ? ହଉ, ସକାଳୁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏମାନେ ସକାଳୁ ସ୍କୁଲ ଯିବା ପାଇଁ ଉଠି ସାରିଲେଣି ସବୁ। 7ଟା 15 20 ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲାଣି। ଆଜି ଟିକେ ଜଲ୍ଦି ମୋର ଉଠିବାର ଥିଲା ପୁଅକୁ, କାହିଁକିନା ଆଜି ପୁଅକୁ ରେଡ଼ି କରିବାର ଅଛି, କୃଷ୍ଣା ଗେଟଅପ୍ ହେବ ଆଉ ସ୍କୁଲରେ ତା'ର କମ୍ପିଟିସନ୍ ଅଛି। ତ କୃଷ୍ଣା ଗେଟଅପ୍ର କମ୍ପିଟିସନ୍ ଅଛି, କିନ୍ତୁ ମନା କରିଛନ୍ତି କି ଚିତ୍ରାଳୟର ଡ୍ରେସ୍ ୟୁଜ୍ କରାଯିବନି। ଆଉ ମୁଁ ତାକୁ ତ ଯେମିତି ମୁଁ ଜନ୍ମାଷ୍ଟମୀରେ ରେଡ଼ି କରେ, ସେମିତି ବି କରିକି ପଠେଇ ପାରିବିନି। ଖାଲି ଦେହ ତ ପଠେଇ ହେବନି, ସେ ଯେଉଁ କପଡ଼ା ଫପଡ଼ା ବାନ୍ଧି। ତ ଗୋଟେ ଡ୍ରେସ୍ ମଗେଇଥିଲି ଫାଷ୍ଟ ରୁ, ସେଇଟା ଅଛି, ହେଇଗଲାଣି। ତ ସେଇଟାକୁ ଭାବିଛି ପିନ୍ଧେଇଦେବି ବୋଲି। ତ କେତେ କ'ଣ ଦେଖାଯିବ, ଭଲ ଦେଖାଯିବ ମୁଁ ଜାଣିନି। ତଥାପି ସ୍କୁଲ ଚଳିବ, ବାହାରକୁ ଯିବ, ଟିକେ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିକି ଯିବ। ଆଉ ବେଶୀ କିଛି ସଜ ମାନେ ଅର୍ଣ୍ଣାମେଣ୍ଟସ୍ ପିନ୍ଧେଇବିନି ଆଉ, କାହିଁକିନା ବାହାରକୁ ମାନେ ଯିବ ନା, ମନା କରିଛନ୍ତି ବି। ମାନେ କିଛି ନାଇଁ, ମନା କରିନାହାନ୍ତି ଅର୍ଣ୍ଣାମେଣ୍ଟସ୍ ପିନ୍ଧିବା ପାଇଁ, ବଟ୍ ମୁଁ ଭାବୁଛି ପିନ୍ଧିଲେ ସିଏ ଅନକମ୍ଫର୍ଟେବୁଲ୍ ହେଇଯିବ। ଯେହେତୁ ଯିବ ବାହାରକୁ, ଘରେ ଅଛି ଆଉ ଘଣ୍ଟେ ଖଣ୍ଡେ ପିନ୍ଧିକି ଓହ୍ଲେଇ ଦେଲା, ଠିକ୍ ଅଛି। ବାହାରକୁ ଏତେ ବାଟ ଗାଡ଼ିରେ ଯିବ, ପୁଣି ଗାଡ଼ିରେ ଆସିବ, ସ୍କୁଲରେ 2 ଘଣ୍ଟା ରହିବ, ତ ସେ କାଳେ କ'ଣ ଦେହ ଫେହ ଖରାପ ହେଇଯିବ। ହେଲା ଖାଲି ନର୍ମାଲ୍ ଟିକେ ଗେଟଅପ୍ ଟିକେ ଦେଇଦେବି ଆଉ ଯାହା ହେବ ହେବ। ଆଉ ୱିନ୍ କରୁ ନ କରୁ, ଯାହା କରୁଛି କରୁ।
ପୁଅ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ସିଏ ଭାରି ଖୁସି ଅଛି। ଆଉ ଜନ୍ମାଷ୍ଟମୀ ଦିନ, ଜନ୍ମାଷ୍ଟମୀ ତ ହେଉଛି 6 ତାରିଖ ବୋଧେ। ଜନ୍ମାଷ୍ଟମୀ ଦିନ ତ କୃଷ୍ଣା ଗେଟଅପ୍ ସେ ନେବ ଆଉ ଭଲରେ ନେବ ଆଉ ଘର ଭିତରେ। ଆଉ ବାବା ଆ, ଲେଟ୍ ହେଇଗଲା ଆଜି। ମୁଁ ଭାବିଥିଲି ସେ ଲାଗି ଜଲ୍ଦି ଉଠିବି ବୋଲି, କିନ୍ତୁ ହେଇପାରିଲାନି। ଏଇଖିଣି ଖାଇବ ଘଣ୍ଟାଟେ ହେଲା। ଘଣ୍ଟାଟେ ଖାଇସାରିଲା ପରେ ତାପରେ ପୁଣି ଗାଧେଇବ, ତାପରେ ପୁଣି ରେଡ଼ି ହେବ। ନିହାତି ମୋତେ 20-25 ମିନିଟ୍ ଲାଗିବ। ଆସିଲେ ବାବା, ଆସେ, ତୁ ବସିଛୁ କାହିଁ ଏଠି? ଆସେ। ମୁଁ ତାକୁ ଖୋଇଦିଏ। ଖାଇବା ସରିଲା ତାର, ଗାଧେଇନି। ଏଇଟା ମୁଁ ନେଉଛି ପ୍ୟାକେଟଟା। ଏଇଟା ଡ୍ରେସ୍ ଅଛି, ସବୁ ରେଡ଼ି କରି ରଖିଦିଏ, କ'ଣ କ'ଣ ଦରକାର ତାର ୟୁଜ୍ ପାଇଁ। ତାପରେ ସେ ଗାଧେଇବ ଆଉ।
ଦିଦି, ଏ ପ୍ୟାଣ୍ଟ ୱାଟର କଲର ଲଗେଇଛି।
ହୁଁ ହୁଁ ଆଇଲ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ୱାଟର।
ୱାଟର କଲର୍ ଲଗେଇଛି। ହଁ, ମାଡ଼ ଖାଇବ ସେ। ଥାଉ ଥାଉ, ଡ୍ରେସ୍ ଥାଉ, ଚାଲ ତୁ ଗାଧେଇବାକୁ ଚାଲ। ହୁଁ ହଁ। ରେଡ଼ି ହେଇଗଲୁ? ଗୁଡ୍ ମର୍ଣ୍ଣିଂ କହିଲୁ। ହଁ, ମୁଁ ଦଉଛି। ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ।
Good morning.
ତୁ ଏ ରାକ୍ଷୀ ନେଇ କ'ଣ କରିବୁ?
ଦାନା।
ହୁଁ, ସାଙ୍ଗମାନଙ୍କୁ ଦେଖେଇବୁ। ଏଇଟା ତ ଭାଇର ଥିଲା ନା?
ଏଇଟା ମୋର ନୁହେଁ, ଏଇଟା ମୋର।
ନା, ବେବିର, ତୋର ସେଟା।
ଏଇଟା।
ସେଇଟା ନେବୁ?
ଏଇଟା ତମର।
ଆଣିକି ଦବୁ, ମୋ ଦେଖି ସାରିକି ଆଣି ଦବୁ, ହେଲା?
ଚିରିବୁନି ବାବା, ଦେଖେଇବୁ ସାଙ୍ଗକୁ, ଆଣି ଦବୁ, ମାମା ଦେଇକି ଦବୁ, ସେଟା ଘରେ ରହିବ। ଦେଖେଇକି।
ଜ୍ୟାକେଟ, ଫିର ଜ୍ୟାକେଟ, ଜ୍ୟାକେଟ ଅଲଗା। ମାଟୁ ଜ୍ୟାକେଟ, ଗାଲୁ ଜ୍ୟାକେଟ।
ଭିତରେ ଆଉ ଗୋଟେ ଥିଲା ପରା ପରା। ଭିତରେ ଆଉ ଥିଲା, ଏଇଟା ଭିତରେ ରହିବ। ସିଧା ଠିଆ ହେବୁ, ସିଧା। କୋଉଠି କ'ଣ ପାଇଁ ବାଟ ପାଉନି। କାଟୁଛି?
କଣ କଣ?
କାଟୁଛି କି?
ନା ନା, ଏଇଟା ମୁଣ୍ଡରେ କାଟୁଛି।
ମୁଣ୍ଡ ଲଗେଇଲା ବେଳକୁ କାଟୁଛି। ଆଉ ମୁଣ୍ଡରେ ଆଉ ଗୋଟେ କ'ଣ କରିବା, ବାନ୍ଧିଦେବା? ବସିଲୁ, ବସ, ବସିଲୁ।
ବସିଲେ।
ଫାଟିଗଲା କି ପ୍ୟାଣ୍ଟ ତୋର? ମାଲୋ, ଫାଟିଗଲୁ। ଠିଆ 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 ଠିଆ। ଦେଖା, ଟେକି ଦେ ଉପରକୁ। ଯଦି ବସିବୁ ନା, ଟିକେ ଉପରକୁ ଟେକି ଦେବୁ ଏମିତି, ହେଲା? ଟିକେ ଟେକି ଦେଇ ବସିବୁ। ଏ ବସିଲୁ, ଏ ବସ, ବସ, ବସିଲୁ, ବସ ବସ, କିଛି ହବନି, ବସ, କିଛି ହବନି, ବସ। ତଳକୁ କାଇଁ ଯିବୁ? ତୁ ସଜ ଉପରେ ସେ କିଛି ହବନି, ସେ ଲାଗୁଛି ତାକୁ। ବାନ୍ଧି ଦିଆଯାଇଛି। ହେଲା ହେଲା, ବସିଲୁ, ବସ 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 ଟିକେ। ହଁ, ଭଲ, ଆରାମସେ ବସ, କିଛି ନାହିଁ ଅସୁବିଧା। ଏଠି ଘୁଞ୍ଚା ଘୁଞ୍ଚା, ବାସ୍ ଘୁଞ୍ଚା। ଆଉ ଫାଟିବନି। ଟେକି ଦେଇ ବସିବୁ। ଆ ଧୋତି ବା କଚା ମାରୁଛୁ, କଚା ମାରୁଛୁ।
ଏଇଟା ବା ସେଟା ବାନ୍ଧିବ ଅଣ୍ଟାରେ ପଛରେ। ଆଗେ ଲଗେଇ ଦିଏ ସବୁ, ତାପରେ ବାନ୍ଧିବ। ମୁଣ୍ଡ କାଟୁଛି କି? ଏଇଟା କାଟୁଛି? କାଟୁନି?
କାଣା କହୁଛୁ ପୁଅ? ମିଛୁଆ, କଣ କରୁଛୁ? କେମିତିଆ ଡ୍ରେସ୍? ଆଖି ବନ୍ଦ କଲୁ କେତେ ଆହୁରି, ଆଖି ବନ୍ଦ କରୁନୁ ଭଲକି। କେତେ ସୁନ୍ଦର ଦେଖାଯାଉଛି ଡ୍ରେସଟା, ବଢ଼ିଆ ହେଇଛି, ବାନ୍ଧୁଛି।
ହେଲା।
ବଢ଼ିଆ ହେଇଛି।
ହେଲା। ବଇଁଶୀ କଣ କରିବୁ କହିଲୁ?
ବଇଁଶୀ ବଜେଇବା ଧରି।
ହେଲା? ସୁନ୍ଦର ଦେଖାଗଲା?
ବାବା, ବଢିଆ ମୁଠି କରିଦେଇଛ।
ହେଲା ପୁଅ, ମୁଣ୍ଡ କାଟୁନି? ହେଇଗଲା, ରେଡି ହେଇଗଲା। କୃଷ୍ଣା ଗାଟା ଭଲ ଦେଖାଯାଉଛି। ଟାଇମ୍ ହେଇଗଲା, ତମେ ଖେଳ ନା, ଟାଇମ୍ ହେଇଗଲା, 8:35 ହେଇଗଲା। ବାବା, ସେଇଟା ବଇଁଶୀ ତ ଭାଙ୍ଗିଯିବ। ଏଠି ଝିଅ, ଏଠି ପୁରା ନା, ଏଠି ପୁରା ନା। ସେଟା ବାରମ୍ବାର ପୁରେଇଲେ ଗଣ୍ଠି ଖୋଲିଯିବ, ତାର ଭାଙ୍ଗିଯିବ ସବୁ। ପୁଅ ଜୋତା ପିନ୍ଧିବ?
ଜୋତା କାଇଁ ପିନ୍ଧିବ? ଚପଲ ପିନ୍ଧିବ।
ଚପଲ କୋଉଟା? ସେଇଟା ପିନ୍ଧିବ?
ହଁ।
ଆଉ ଚପଲ ପିନ୍ଧି ତାର ମୁଁ ନେଲ୍ ପଲିସ୍ ଲଗେଇ ଦେଇଥାନ୍ତି, ମୁଁ ଲଗେଇଲିନି ତାକୁ। ହଁ, ଆଜି ତାଙ୍କର ବା କମ୍ପିଟିସନ୍ ଅଛି କୃଷ୍ଣା ଗେଟଅପ୍ର। ବ୍ୟାଗ୍ ନିଅ। ଆଜି ମୋତେ ଜଲ୍ଦି ଆସିବାର ଅଛି, ମୁଁ ଟାଇମିଂ କହିବି ଦେଖିକି, 11:30 କି 11ଟା କ'ଣ ଏମିତି।
ହଁ, ଜୋତା, ସ୍କୁଲ ଜୋତା ଆଜି ନାହିଁ ପରା, ସ୍ୟାଣ୍ଡେଲ।
ସ୍କୁଲ ଜୋତା ମନା କରିନାହାନ୍ତି ତ ପିନ୍ଧିବା ପାଇଁ?
ଫ୍ୟାନ୍ସି।
ଏଇଟା ବା।
ହଉ, ଥାଉ ଥାଉ, ଏଇଟା ପିନ୍ଧ।
ଏଇଟା ମ୍ୟାଚ୍ କରି।
ଏଇଟା ପିନ୍ଧିକି ଯା।
ଅରେଞ୍ଜ ଅଛି। ମୁଁ ଗୋଟେ ଆଣିଲୁ ଇଏ।
କାଟୁନି ତତେ? କାଟୁନି? ଏ ମୁଣ୍ଡରେ କାଟୁଛି କି? କାଟୁଛି? କାଟିଲେ ବାହାର କରିଦେବୁ, ହେଲା ତ? ମିସ୍ ଦେଖି ସାରିଲା ପରେ ଯଦି କାଟିଲା ବାହାର କରିଦେବୁ, ହେଲା?
ବାହାର କଲେ ପିନ୍ଧିବୁ କେମିତି?
ଆଉ ପିନ୍ଧିବୁନୁ, କାଢ଼ିକି ବ୍ୟାଗରେ ରଖିଦେବୁ, ହେଲା?
ଏ ଜୋତା ପୁରା ମ୍ୟାଚ୍ କଲା ପୁରା ନା?
ସେ ବଇଁଶୀଟା ତ ହାତରେ ଭାଙ୍ଗିଯିବ, ବସିପାରିବୁନୁ ଗାଡ଼ିରେ। ହଁ, ବଜେଇ ଦେ।
ପିପି ତାକୁ ନେଇ ଛାଡ଼ିକି ଆସିବୁ ତା ସ୍କୁଲ।
ଏଇଠି ବଜାବନି।
ଭିତରେ ଛାଡ଼ିକି ଆସି ତାକୁ, ହେଲା, ବସେଇକି। ତୋର ଲେଟ୍ ହେଇଗଲାଣି ନା, 5 ମିନିଟ୍ ଲେଟ୍ ହେଇଗଲାଣି। ତୁ ମାଡ଼ ଖାଇବୁ ତମ କ୍ଲାସ୍ ଟିଚର। ହଁ, ଅଙ୍କଲ ଛାଡ଼ିଦେ। ଛାଡ଼ିନାହାନ୍ତି ଭିତରକୁ? ଛାଡ଼ିନାହାନ୍ତି ତତେ? ଛାଡ଼ୁଛନ୍ତି?
ପିପି।
ମାନେ ଯୋଉ ଏଇ ଯୋଉ ପାର୍କ ପାଖରେ ଯୋଉ ରାସ୍ତା ନାହିଁ, ସେ ରେଡ୍ ଲାଇନ୍ ବି ଛାଡୁନାହାନ୍ତି।
ହଁ, ଠିକ ଅଛି। ଅଙ୍କଲ ଛାଡ଼ିବେ, ତତେ ଛାଡ଼ିବେ।
ତୁ ତାଙ୍କ ଷ୍ଟୁଡେଣ୍ଟ ନା, ତତେ ଛାଡ଼ିବେ।
ତୁ ଯାଇକି ଛାଡ଼ିଦେଇ ଆସିବୁ ତା ପାଖରେ।
ହଁ, ନାଇଁ ନାଇଁ, ଛାଡ଼ିବନି ବା।
ନାଇଁ, ଇଏ ତା ଡ୍ରେସ୍ ପିନ୍ଧିଛି ନା, ସ୍କୁଲ ଡ୍ରେସ୍ ପିନ୍ଧିଛି।
ଛାଡ଼ିବନି ସେ।
ସିଏ କଣ ଜାଣିଛନ୍ତି ଇଏ କୋଉ କ୍ଲାସ୍?
ବାବା, ପୋଛା ପୋଛି କର ନା। କାଟୁଛି କି? ଉପରକୁ ଟେକିଦେବି ତାକୁ।
ବ୍ୟାଗ୍ ନିଅ।